ପୁରୀରେ ଏବେ ବି ବର୍ଷା ଜାରି ରହିଛି। ଆସନ୍ତାକାଲି ଦୀପାବଳି, ପୟା ଶ୍ରାଦ୍ଧ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ବର୍ଷା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଏ ସମ୍ପର୍କରେ ଫୋନ୍ ଯୋଗେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ତେବେ ପ୍ରଦ୍ୟୁମ୍ନ, ବର୍ତ୍ତମାନ ଅଧିକ ସୂଚନା ପାଇଁ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବୁ ଯେ କିଭଳି ଭାବେ ବର୍ତ୍ତମାନ ପୁରୀର ଅବସ୍ଥା ରହିଛି, ଶ୍ରଦ୍ଧାଳୁମାନଙ୍କର ବର୍ତ୍ତମାନ ଦେଖିବାକୁ ମିଳୁଛି କେଉଁଭଳି ସୁବିଧା, ଯେହେତୁ ଗତକାଲି ମଧ୍ୟ ବର୍ଷା ଦେଖିବାକୁ ମିଳୁଥିଲା, ଆଜି ମଧ୍ୟ ବର୍ଷା ଦେଖିବାକୁ ମିଳୁଛି ଏବଂ ଏ ଭିତରେ ଶ୍ରଦ୍ଧାଳୁମାନେ କିଭଳି ଅଛନ୍ତି, କ'ଣ ସବୁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ ରାଧାଶ୍ୟାମ, ଆସନ୍ତାକାଲି ରହିଛି ପୟା ଶ୍ରାଦ୍ଧ ଏବଂ ଦୀପାବଳି ଏବଂ ଆପଣ ଜାଣିଥିବେ ଯେ ପୟା ଶ୍ରାଦ୍ଧ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ। ତେଣୁ ଆଜିଠାରୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟିବା ଆରମ୍ଭ ହେଇଛି ପୁରୀକୁ। କିନ୍ତୁ ଗୋଟିଏ ବଡ କଥା ହଉଛି ଯେ ଗତ 72 ଘଣ୍ଟା ଧରି ଆମେ ଦେଖୁଥିଲୁ ଯେ ପୁରୀରେ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଲଘୁଚାପ ଜନିତ ବର୍ଷା ଜାରି ରହିଛି, ସେଥିରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ପୁରୀରେ ବର୍ତ୍ତମାନ 30,000 ପାଖାପାଖି ହବିଷ୍ୟାଳି ବିଭିନ୍ନ ସ୍ଥାନରେ ରହିଛନ୍ତି। ଅସ୍ଥାୟୀ ଭାବେ ସେମାନେ ଯୋଉ ଶିବିର କରାଯାଇଛି, ଶିବିରରେ 2,500ରୁ ଅଧିକ ହବିଷ୍ୟାଳି ରହିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ମଠ ବାଡି ଧର୍ମଶାଳା ଗୁଡିକ ରହିଛି ସେଠି ମଧ୍ୟ ହବିଷ୍ୟାଳି ମାନେ ରହିଛନ୍ତି। ଏବଂ ବିଶେଷ କରି ଭକ୍ତମାନେ ମଧ୍ୟ ପୁରୀରେ ରହିଛନ୍ତି, ଯୋଉମାନେ କାର୍ତ୍ତିକ ମାସ ଯେହେତୁ ପବିତ୍ର ମାସ ରହିଛି, ସେ ମାସରେ ସମସ୍ତେ ଆସି ପୁରୀକୁ ଆସି ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧାଦାମୋଦର ବେଶ ମଧ୍ୟ ଅନୁଷ୍ଠିତ ହେଉଛି, ତା ଛଡା ମଧ୍ୟ ବାଳ ଧୂପ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଏଥିପାଇଁ ଭକ୍ତଙ୍କ ସମାଗମ ପୁରୀରେ ହେବା ସ୍ଥଳରେ ଆମେ ଦେଖୁଛୁ ଗତ 72 ଘଣ୍ଟା ଧରି ପ୍ରବଳ ବର୍ଷା ଜାରି ରହିଛି। ଆଜି ସକାଳୁ ମଧ୍ୟ ବର୍ଷା ଝିପଝିପ ଜାରି ରହିଛି। ଗତକାଲି ରାତିରେ ଆମେ ଦେଖିଥିଲୁ ଯେ ସାମାନ୍ୟ ବର୍ଷା କମି ଯାଇଥିଲା ସନ୍ଧ୍ୟାବେଳେ, କିନ୍ତୁ ରାତିରେ ପ୍ରବଳ ବର୍ଷା ହେଇଥିଲା ଏବଂ ପୁରୀ ବଡ଼ଦାଣ୍ଡରେ ମଧ୍ୟ ପ୍ରବଳ ବର୍ଷାର ସୁଅ ଛୁଟିଥିଲା ଏବଂ ବର୍ତ୍ତମାନ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ରହିଛି। ଯାହା ଆମକୁ ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ, ଆଜି ମଧ୍ୟ ସ୍ଥାନେ ସ୍ଥାନେ ବର୍ଷା ହେବ। ଏବଂ ଗତକାଲିର ରିପୋର୍ଟ ଯଦି ଆମେ ନେବା ତାହେଲେ ଦେଖିବା ଯେ 124.5ରୁ ଅଧିକ ବର୍ଷା ହେଲେ ତାକୁ ଅଧିକ ସବୁଠାରୁ ବର୍ଷା ବୋଲି ରେକର୍ଡ କରାଯାଏ ଏବଂ ସେ ଅନୁଯାୟୀ ପୁରୀ, ବ୍ରହ୍ମଗିରି, କୃଷ୍ଣପ୍ରସାଦରେ ସର୍ବାଧିକ ବର୍ଷା ହେଇଛି। ତା ଛଡା ଅସ୍ତରଙ୍ଗ, ବ୍ରହ୍ମଗିରିରେ ମଧ୍ୟ 182 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଆପଣ ଜାଣିଥିବେ ଅଲାରନାଥ ମନ୍ଦିର ମଧ୍ୟ ପାଣି ଘେରରେ ରହିଛି। ସେପରି ଡେଲାଙ୍ଗରେ 135 ମିଲିମିଟର ଏବଂ ଗୋପରେ 132 ମିଲିମିଟର, କାକଟପୁରରେ 101 ମିଲିମିଟର ଏବଂ ପୁରୀ ସଦରରେ ସର୍ବାଧିକ 185 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଏତେ ପରିମାଣର
185 ମିଲିମିଟର ଅର୍ଥାତ ସମଗ୍ର ପୁରୀ ଜଳାର୍ଣ୍ଣବ। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ଯେମିତିକି ବଡ଼ ଦେଉଳକୁ ଯିବେ, ଦର୍ଶନ କରିବେ, ପୁଣି ଫେରିବେ ଏବଂ ସେମାନଙ୍କ ପାଇଁ ପ୍ରଶାସନ କିଭଳି ବ୍ୟବସ୍ଥା କରିଛି, କାରଣ ଯିବା ଆସିବାରେ ମଧ୍ୟ ସମସ୍ୟା ହେଉଥିବ ବା ଯେଉଁ କିଛି ବର୍ତ୍ତମାନ ଦୂରତାରେ ଅଛନ୍ତି ଯେଉଁ ଶ୍ରଦ୍ଧାଳୁ, ସେମାନଙ୍କ ପାଇଁ ବିଶେଷ ଭାବେ କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ବର୍ଷା ଯୋଗୁଁ ସାଧାରଣ ଯୋଉ ଜୀବନଯାତ୍ରା ରହିଛି ନିଶ୍ଚିତ ଭାବେ ବ୍ୟାହତ ହେଇଛି ଏବଂ ବିଶେଷ କରି ପୁରୀରେ ଯୋଉ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ, ବିଶେଷ କରି ହବିଷ୍ୟାଳୀ ମାନେ, ସେମାନଙ୍କର ଅସୁବିଧା ବେଶୀ ହେଇଛି। ଏବଂ ଆପଣ ପ୍ରଶାସନ ପକ୍ଷରୁ ଯାହା କହୁଛନ୍ତି ନବା କଥା ପଦକ୍ଷେପ, ଆମେ ଦେଖୁଥିଲୁ ଯେ ତିନୋଟି ଯୋଉ ହବିଷ୍ୟାଳୀ ଆଶ୍ରୟସ୍ଥଳ ରହିଛି ଯୋଉଠି ଅସ୍ଥାୟୀ ଭାବେ କରାଯାଇଛି, ଗୋଟିଏ ହଉଛି ପର୍ଯ୍ୟଟନ ପରିସର ରହିଛି ରେଳବାଇର ଏବଂ ସେଇଠି ଯଦିଓ ସ୍ଥାୟୀ ଛାତ ରହିଛି, କିନ୍ତୁ ସେଠାରେ ଆମେ ଦେଖୁଛୁ ବର୍ଷା ଯୋଗୁଁ ଯୋଉ ହବିଷ୍ୟାଳୀ ମାନେ ସେମାନଙ୍କର ପ୍ରତ୍ୟେକ ଦିନ ପୂଜା ନୀତି ସେଗୁଡ଼ିକ କରିପାରୁନାହାନ୍ତି। କିନ୍ତୁ ସେଠାରେ ପ୍ରଶାସନ ଆମେ ଦେଖୁଛୁ ଯେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏବଂ ଜଳ ନିଷ୍କାସନ ପାଇଁ ସମସ୍ତ ବନ୍ଦୋବସ୍ତ କରିଛି। ଏବଂ ସେଇଭଳି ପୌର କଲ୍ୟାଣ ମଣ୍ଡପରେ ମଧ୍ୟ ଯୋଉ ହବିଷ୍ୟାଳୀ ମାନେ ରହିଛନ୍ତି, ଯେହେତୁ ଅନେକ ବୟୋବୃଦ୍ଧ ରହିଛନ୍ତି, ବୃଦ୍ଧା ରହିଛନ୍ତି ସେଠାରେ, ତେଣୁ ସେମାନେ ମନ୍ଦିର ଯିବା ଆସିବା ପାଇଁ ମଧ୍ୟ ବେଶ ଅସୁବିଧା ହଉଛି, କାରଣ ସେ ସ୍ଥାନଟା ପୌର କଲ୍ୟାଣ ମଣ୍ଡପରୁ ମନ୍ଦିର ଯିବା ପାଇଁ ହେଲେ ସେମାନଙ୍କୁ ପାଣି ଭିତରେ ଯିବାକୁ ପଡୁଛି। ତେଣୁ ସାମୟିକ ଭାବେ ସେମାନେ ମନ୍ଦିର ଯିବା ମଧ୍ୟ ବନ୍ଦ କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଗାଡିର ମଧ୍ୟ ବ୍ୟବସ୍ଥା ଯଦିଓ କରାଯାଇଥିଲା, କିନ୍ତୁ ତାହା ସୁଫଳ ଠିକରେ ହେଇନାହିଁ, କାରଣ ବର୍ଷାର ପ୍ରଭାବ ରହିଛି। ସେଇଭଳି ହବିଷ୍ୟାଳୀଙ୍କୁ ଛାଡିଦେଲେ ପୁରୀରେ ଯୋଉ ସ୍ଥାନୀୟ ଜନସାଧାରଣ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସେମାନେ ହୋଟେଲରେ ରହିବାକୁ କିମ୍ବା ଲଜିଂ ରହିବାକୁ ବାଧ୍ୟ ହେଉଛନ୍ତି। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଯଦିଓ ଶୃଙ୍ଖଳିତ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଉଛି କିଭଳି ମନ୍ଦିର ଚାରିପଟ ଅଞ୍ଚଳ ଯାହା ଜଳାର୍ଣ୍ଣବ ହେଇକି ରହି ସେଠାରୁ ଜଳ ନିଷ୍କାସନ କରିବା ପାଇଁ। ଏବଂ ଗତ କିଛି ବର୍ଷ ଧରି ଯାହା ଆମେ ଲକ୍ଷ୍ୟ କରି ଆସୁଛୁ, ପୁରୀ ବଡ଼ଦାଣ୍ଡରେ ପ୍ରାୟ ଅଧଘଣ୍ଟା 45 ମିନିଟ ପରେ ବର୍ଷା ଖାଲି ହେଇଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୁରୀର ଯୋଉ ସହରତଳି ଅଞ୍ଚଳ ଗୁଡିକ ରହିଲା, ଯୋଉଠାରେ ଜଳମଗ୍ନ ଅବସ୍ଥା ଏବେ ମଧ୍ୟ ରହିଛି। ତେଣୁ ଯୋଉ ଆଗ୍ନିକ ମାନେ ଅଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି ସେମାନଙ୍କୁ ସେଠାରୁ ଜଳ ନିଷ୍କାସନ କରିବା ପାଇଁ। ବିଶେଷ କରି ସମୁଦ୍ର କୂଳ ଅଞ୍ଚଳରେ ଆମେ ଦେଖୁଛୁ ଯୋଉ ସ୍ଥାନରେ ସବୁ ଜଳାର୍ଣ୍ଣବ ହେଇ ରହିଛି, ସେଠାରୁ ମଧ୍ୟ ଜଳ ନିଷ୍କାସନ ପାଇଁ ଦମକଳ ବାହିନୀ ତରଫରୁ ବନ୍ଦୋବସ୍ତ କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଗତ 2 ଦିନ ଧରି ଯେହେତୁ ସ୍କୁଲ ଛୁଟି କରାଯାଇଥିଲା, ତା ସ୍କୁଲରେ କୌଣସି ପ୍ରକାର କାର୍ଯ୍ୟ କରିବାକୁ ମଧ୍ୟ ଦିଆଯାଏ ନାହିଁ ଏବଂ ସ୍କୁଲରେ
ଏଭଳି ଗୋଟେ ବର୍ଷା ପରିସ୍ଥିତିରେ ବର୍ତ୍ତମାନ ପ୍ରଦ୍ୟୁମ୍ନ, ଯେତେବେଳେ କି ସାଧାରଣ ଲୋକଙ୍କର ଜୀବନଯାତ୍ରା ବ୍ୟାହତ ହେଉଛି, ସେତେବେଳେ ମଧ୍ୟ 30,000 ଶ୍ରଦ୍ଧାଳୁ ପୁରୀରେ ମଧ୍ୟ ଅଛନ୍ତି, ହବିଷ୍ୟାଳୀ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ବିଶେଷ ଭାବେ ସୁବିଧା ପ୍ରଶାସନ ହାତକୁ ନେଇଛି, କାରଣ ସେମାନଙ୍କ ଯେପରି ଅସୁବିଧା ନ ହୁଏ ଏବଂ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେମିତି ଆପଣ କହୁଛନ୍ତି, ବଡ଼ଦାଣ୍ଡରେ ମଧ୍ୟ ପାଣି ଦେଖିବାକୁ ମିଳୁଛି ଏବଂ ସହର ତଳି ଅଞ୍ଚଳ ଯେଉଁଠି ଅଛନ୍ତି ସେଠି ମଧ୍ୟ ଜଳାର୍ଣ୍ଣବ, ଲୋକମାନେ ହନ୍ତସନ୍ତ, କିନ୍ତୁ ଆଗ୍ନିକ ଉପସ୍ଥିତ ଅଛନ୍ତି ଏସବୁର ସଫଳ ମୁକାବିଲା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।